ତ ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି, ଯେଉଁମାନଙ୍କର ହିଷ୍ଟ୍ରି ଅନର୍ସ ଅଛି, କୋର୍ ୱାନ୍ରୁ, ହିଷ୍ଟ୍ରି ଅନର୍ସ କୋର୍ ୱାନ୍ରୁ ମୁଁ ଆଣିଛି 1 ମାର୍କିଆ କିଛି କୋଶ୍ଚିନ୍ ଆନ୍ସର୍। ତ ଚାଲ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେ ଚ୍ୟାନେଲରେ ନୂଆ ଥିବ, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। ପରିଶିଷ୍ଟ ପର୍ବ ଲେଖକ ଡ୍ୟାସ୍। ଏଥିରେ ଡ୍ୟାସ୍ ସମ୍ବନ୍ଧରେ ଉଲ୍ଲେଖିତ ଅଛି। କିଏ ନା ହେମଚନ୍ଦ୍ର ଜୈନ ଧର୍ମ ସମ୍ବନ୍ଧରେ ଉଲ୍ଲେଖିତ ଅଛି। ତାପରେ କ'ଣ ଦେଲା? 26 ନମ୍ବର କୋଶ୍ଚିନ୍, ପରିବ୍ରାଇଜ ଫା ହିଆନ୍ ଡ୍ୟାସ୍ ରାଜତ୍ୱ ସମୟରେ ଭାରତ ଆସିଥିଲେ। ସେ ଡ୍ୟାସ୍ ପୁସ୍ତକ ରଚନା କରିଥିଲେ। କ'ଣ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଫୋ କିଓ କି ପୁସ୍ତକ ରଚନା କରିଥିଲେ। ମେଗାସ୍ଥିନିସ୍ ଡ୍ୟାସ୍ ରାଜତ୍ୱ ସମୟରେ ଭାରତକୁ ଆସିଥିଲେ। ମେଗାସ୍ଥିନିସ୍ ଡ୍ୟାସ୍ ରାଜତ୍ୱ ସମୟରେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ପ୍ରାଚୀନ କାଳର ଡ୍ୟାସ୍ଙ୍କ ଲେଖାରୁ ଆମେ ଭାରତ ଓ ଭାରତ ମଧ୍ୟରେ ଥିବା ବାଣିଜ୍ୟିକ ସମ୍ପର୍କରେ ଜାଣିବାକୁ ପାଇଥାଉ। କ'ଣ ନା ପ୍ଲିନିଙ୍କ ଲେଖାରୁ। ଭାରତର ପ୍ରାଚୀନତମ ଲିପି ଡ୍ୟାସ୍ ଠାରୁ ଆବିଷ୍କୃତ ହୋଇଛି। ଭାରତର ପ୍ରାଚୀନତମ ଲିପି ଡ୍ୟାସ୍ ଠାରୁ ନା ହରପ୍ପାର ଧ୍ୱଂସାବଶେଷରୁ। ପାଶ୍ଚାତ୍ୟ ବିଦ୍ୱାନ ଡ୍ୟାସ୍ ଏବଂ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଅଶୋକଙ୍କ ଅଭିଲେଖ ଅକ୍ଷରଗୁଡ଼ିକ ପାଠ କରିବାକୁ ସକ୍ଷମ ହେଉଥିଲା। ନା ଜେମ୍ସ ପ୍ରିନ୍ସେପ୍ ଏବଂ 1837 ଖ୍ରୀଷ୍ଟାବ୍ଦ। ଡ୍ୟାସ୍ଙ୍କ ରାଜତ୍ୱ କାଳରେ ହାତୀ ଗୁମ୍ଫା ଶିଳାଲେଖ ଲିଖିତ ହୋଇଥିଲା। କ'ଣ ନା ଖାରବେଳ। ଆହ୍ଲାବାଦ ପ୍ରଶସ୍ତିର ରଚୟିତା ଡ୍ୟାସ୍। ଏହି ପ୍ରଶସ୍ତି ଡ୍ୟାସ୍ ବଂଶର ସମ୍ରାଟଙ୍କ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରିଥାଏ। ରଚୟିତା କିଏ ନା ହରିସେନ ଏବଂ ଗୁପ୍ତ ବଂଶର ସମ୍ରାଟ ସମୁଦ୍ରଗୁପ୍ତ। ପାକିସ୍ତାନରେ ଅବସ୍ଥିତ ଶାହବାଜଗଡ଼ଠାରୁ ମିଳିଥିବା ଅଶୋକଙ୍କ ତ୍ରୟୋଦଶ ଶିଳାଲେଖ ଡ୍ୟାସ୍ ଉପରେ ଆଲୋକପାତ କରିଥାଏ। କ'ଣ ନା କଳିଙ୍ଗ ଯୁଦ୍ଧ। ମୁଦ୍ରା ଅନୁଧ୍ୟାନ ତତ୍ତ୍ୱକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା ମୁଦ୍ରା ତତ୍ତ୍ୱ। ପ୍ରାଚୀନ ଭାରତ ସର୍ବପ୍ରାଚୀନ ମୁଦ୍ରା ଡ୍ୟାସ୍ ଥିଲା। କ'ଣ ଥିଲା ନା ମୌର୍ଯ୍ୟକାଳୀନ ଛପାଯୁକ୍ତ ମୁଦ୍ରା ବା ଆହତ ମୁଦ୍ରା। ମେହେରୋଲି ଲୌହ ସ୍ତମ୍ଭାଭିଲେଖରୁ ଡ୍ୟାସ୍ ରାଜାଙ୍କ ସମ୍ପର୍କରେ ଜଣାପଡ଼ିଥାଏ। ଏହା ଡ୍ୟାସ୍ ଠାରେ ଅବସ୍ଥିତ। ଗୁପ୍ତ ବଂଶର ରାଜା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଦିଲ୍ଲୀ ନିକଟବର୍ତ୍ତୀ ମେହେରୋଲି ଠାରେ ଅବସ୍ଥିତ। ହରପ୍ପା ଡ୍ୟାସ୍ ଠାରେ ଅବସ୍ଥିତ। ହରପ୍ପା କେଉଁଠାରେ ନା ପଶ୍ଚିମ ପଞ୍ଜାବର ମେଣ୍ଟଗୋମାରୀ ଜିଲ୍ଲା। ରାଜସ୍ଥାନରେ ଡ୍ୟାସ୍ ଠାରେ ହରପ୍ପା ସଭ୍ୟତାର ଭଗ୍ନାବଶେଷ ମିଳିଛି। ରାଜସ୍ଥାନରେ ଡ୍ୟାସ୍ ଠାରେ ନା କାଲିବଙ୍ଗାନ। ହରପ୍ପା ସଭ୍ୟତାର ଅଧିବାସୀମାନେ ଡ୍ୟାସ୍ ଲିପି ବ୍ୟବହାର କରିଥିଲେ। କେଉଁ ଲିପି ବ୍ୟବହାର କରିଥିଲେ ନା କୀଳକ ଲିପି। କେଉଁ ଲିପି ପିଲେ ନା କୀଳକ ଲିପି। ହରପ୍ପା ସଭ୍ୟତାର ଅଧିବାସୀମାନେ ମାତୃକା ପୂଜା କରୁଥିଲେ ବୋଲି ଡ୍ୟାସ୍ ଐତିହାସିକ ମତବାଦ କରିଛନ୍ତି। କେଉଁ ଐତିହାସିକ ନା ସାର୍ ଜନ୍ ମାର୍ଶାଲ। ହରପ୍ପା ସଭ୍ୟତାର ଭଗ୍ନାବଶେଷ ଡ୍ୟାସ୍ ମସିହାରେ ଆବିଷ୍କୃତ ହୋଇଛି। କେଉଁ ମସିହାରେ ନା 1921 ମସିହାରେ। ଜମ୍ମୁର ଡ୍ୟାସ୍ ଠାରେ ହରପ୍ପା ସଭ୍ୟତାର ଭଗ୍ନାବଶେଷ ମିଳିଛି। ଜମ୍ମୁର କେଉଁଠାରେ ନା ମଣ୍ଡାଠାରେ। ଡ୍ୟାସ୍ ପ୍ରଥମେ ହରପ୍ପା ସଭ୍ୟତାର ପାଠୋଦ୍ଧାର କରିଥିଲେ। ଡ୍ୟାସ୍ ନା ଏସ୍ ଆର୍ ରାଓ। ହରପ୍ପା ସଭ୍ୟତାର ଅଧିବାସୀମାନେ ଡ୍ୟାସ୍ ପଶୁର ବ୍ୟବହାର ଜାଣିନଥିଲେ। କେଉଁ ପଶୁର ନା ଘୋଡ଼ା ଓ କୁକୁର। ହରପ୍ପା ସଭ୍ୟତାରୁ ଆବିଷ୍କୃତ ପଶୁଗୁଡ଼ିକ ମଧ୍ୟରୁ ଡ୍ୟାସ୍ ଏକ ବ୍ୟତିକ୍ରମ ଥିଲା। କ'ଣ ନା ଏକ ଶିଙ୍ଗ ବିଶିଷ୍ଟ ପଶୁ। ମହାକୋଶଳ ଥିଲେ ଡ୍ୟାସ୍ ରାଜ୍ୟର ରାଜା। କିଏ ନା କୋଶଳ ରାଜ୍ୟର ରାଜା। ଶୁକ୍ତିମତୀ ଥିଲା ଡ୍ୟାସ୍ ରାଜ୍ୟର ରାଜଧାନୀ। କେଉଁ ରାଜ୍ୟର ନା ଚେଦି ରାଜ୍ୟର। ବିରାଟ ନଗରୀ ଡ୍ୟାସ୍ ରାଜ୍ୟର ରାଜଧାନୀ ଥିଲା ନା ମତ୍ସ୍ୟ ରାଜ୍ୟର। କର୍ଣ୍ଣ ଥିଲେ ଡ୍ୟାସ୍ ରାଜ୍ୟର ରାଜା ନା ଅଙ୍ଗ ରାଜ୍ୟର ରାଜା କର୍ଣ୍ଣ ଥିଲେ।
କୁଶବତୀ ଥିଲା ଡ୍ୟାସ୍ ରାଜ୍ୟର ରାଜଧାନୀ। କେଉଁ ରାଜ୍ୟର ନା ଦକ୍ଷିଣ କୋଶଳ। ଉଦୟନ ଥିଲେ ଡ୍ୟାସ୍ ରାଜ୍ୟର ରାଜା। ଉଦୟନ କେଉଁ ଡ୍ୟାସ୍ ରାଜ୍ୟର ରାଜା ନା ବତ୍ସ ରାଜ୍ୟର ରାଜା। ମଲ୍ଲରାଷ୍ଟ୍ର ଡ୍ୟାସ୍ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥିଲା। ମଲ୍ଲରାଷ୍ଟ୍ର ଡ୍ୟାସ୍ ନଦୀ ନା କୁକୁକୁଆ ବା କୁକୁ। ପାଟଳିପୁତ୍ର ଥିଲା ଡ୍ୟାସ୍ ରାଜ୍ୟର ରାଜଧାନୀ। କେଉଁ ରାଜ୍ୟର ନା ମଗଧ ରାଜ୍ୟର। କର୍ଣ୍ଣ ଡ୍ୟାସ୍ ରାଜ୍ୟର ଅଧିବାସୀମାନଙ୍କୁ ପରାସ୍ତ କରିଥିଲେ? କାମ୍ବୋଜ। ତ ପିଲାମାନେ, ତମମାନଙ୍କ ପାଇଁ ଏତିକି ଥିଲା 1 ମାର୍କିଆ କୋଶ୍ଚିନ୍ ଆନ୍ସର୍। ତ ତମମାନଙ୍କୁ ନୋଟ୍ କର, ଇଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ପରୀକ୍ଷାରେ ଆସିଲା ଭଳି, ତ ପଢ଼। ତ ଆଜି ପାଇଁ ଏତିକି, ଧନ୍ୟବାଦ।